ନମସ୍କାର ଦର୍ଶକ ବନ୍ଧୁ, ଓବି ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଓବି ନ୍ୟୁଜ୍ ଏକ ଭିଜୁଆଲ୍ ଦେଖିବାକୁ ଯାଉଛି, ଯାହାକି କଟକ ନେତାଜୀ ବସ୍ ଟର୍ମିନାଲ ଏକ ଅଭାବନୀୟ ଘଟଣା। ଆପଣ ସିଧାସଳଖ ଦେଖୁଥିବେ, ଆପଣ ଜାଣିପାରୁଥିବେ ଯେ ଜଷ୍ଟ ମାତ୍ର 2 ମାସ ମଧ୍ୟରେ ଏକ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ହୋଇଥିଲା। ଆପଣ ଏହାର ଚିତ୍ର ଦେଖିପାରୁଥିବେ। ଆଉ ସେଠାକାର ଯାତ୍ରୀ ଆସିକି ପାଣି ପିଇବା ପାଇଁ କେତେ ହନ୍ତସନ୍ତ ହେଉଛନ୍ତି। ଯେଉଁ ପାନୀୟ ଜଳ ବ୍ୟବସ୍ଥା ରହୁଛି ସରକାର ତରଫରୁ, ଓଡ଼ିଶା ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ଆପଣ ଦେଖିପାରୁଥିବେ। ଜଣେ ଯାତ୍ରୀ ପାଣି ପିଇବା ପାଇଁ ବଟଲ ଦେଖାଉଛନ୍ତି, କିନ୍ତୁ ସେ ବଟଲ କୌଣସି ପାଣି ଆସୁନାହିଁ, ଯାହାକି ପାଣି ଭରିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ବହୁତ ଯାତ୍ରୀ ଏହିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ସିଧା ଦେଖିପାରୁଥିବେ, ଯେଉଁ ଟ୍ୟାପ୍ ଅଛି, ଟ୍ୟାପ୍ ଓପେନ୍ କଲେ ମଧ୍ୟ କୌଣସି ପାଣି ଆସୁନାହିଁ। ଆପଣ ଦେଖିପାରୁଥିବେ, ସିଧାସଳଖ କିଛି ସମୟ ହେଲା ସେ ବଟଲ ଦେଖାଉଛନ୍ତି, କିନ୍ତୁ ପାଣି କୌଣସି ଆସୁନାହିଁ, ଯାହାକି ବହୁତ ସମୟ ଲାଗୁଛି। ଆଉ ଯାତ୍ରୀମାନେ ପାଣି ପିଇବା ପାଇଁ ବହୁତ ହନ୍ତସନ୍ତ ବି ହେଉଛନ୍ତି। ଆଉ ଏହା ବି କଟକ ନେତାଜୀ ବସ୍ ଟର୍ମିନାଲ ଯେଉଁ ହୋଇଛି, ଆପଣ ଜାଣିଥିବେ, ଏଇଟା ବେଶୀ ବେଶୀ ଦିନ ବି ହେଇନି। ଏହା ମାତ୍ର 2 ମାସ ମଧ୍ୟରେ ଆପଣ ଉଦ୍ଘାଟନ ହେଇଥିଲା। ଆପଣ ଜାଣିଥିବେ, ଓଡ଼ିଶାର ନମ୍ବର 1 ବସ୍ ଷ୍ଟାଣ୍ଡ ନେତାଜୀ ବସ୍ ଟର୍ମିନାଲ ଚଳିତ ବର୍ଷ ନିର୍ମାଣ ହୋଇଥିଲା। ଏଇ ବସ୍ ଷ୍ଟାଣ୍ଡଟିର ଆମର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଦେଖନ୍ତୁ, କଟକ ବସ୍ ଟର୍ମିନାଲ କେମିତି ପାନୀୟ ଜଳ ପାଇଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ, ଚିତ୍ରଟି ଦେଖିପାରୁଥିବେ, ଏହା ହେଉଛି କଟକ ନେତାଜୀ ବସ୍ ଟର୍ମିନାଲରେ। ଦର୍ଶକ ବନ୍ଧୁ, ଆଉ ଏକ ଭିଜୁଆଲ୍ ଦେଖିବାକୁ ଚାହୁଁଛି, ଯାହାକି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଆହାର କେନ୍ଦ୍ରରେ ଏକ ସେହିପରି ପରିସ୍ଥିତି ଦେଖାଦେଇଛି। ଆପଣ ସେ ଭିଡ଼ିଓଟି ଦେଖନ୍ତୁ ଆଉ ନିଶ୍ଚିତ ଜାଣନ୍ତୁ, ଆଉ ଲାଇକ୍ ଏବଂ ସେୟାର କରିବେ ଯଦି ଭିଡ଼ିଓଟି ଭଲ।
ଆଜ୍ଞା ନମସ୍କାର। ମୁଁ ଜଣାଇବାକୁ ଚାହୁଁଛି, ବର୍ତ୍ତମାନ ମୁଁ ମାଷ୍ଟର କ୍ୟାଣ୍ଟିନ୍ ଭିତରେ, ଆମର ଯେଉଁ ମୋ ବସ୍ ଷ୍ଟାଣ୍ଡ ଭିତରେ ଆହାର କେନ୍ଦ୍ରଟି ରହିଛି, ସେ ଆହାର କେନ୍ଦ୍ରରେ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ମୁଁ ଖାଇବା ଥାଳି ଏଠି ସମସ୍ତ ଲୋକଙ୍କୁ ଦେଖାଇବାକୁ ଚାହିଁବି। ସମସ୍ତେ ଆଜ୍ଞା, 5 ଟଙ୍କାରେ ସରକାର ସୁବିଧା ଦେଇଛନ୍ତି ଖାଇବା ପାଇଁ, ଖାଇବା ଅଛି। କିନ୍ତୁ ଆଜ୍ଞା ଦେଖନ୍ତୁ, ଗୋଟେ ଦୁର୍ଭାଗ୍ୟର କଥା ଆଜ୍ଞା, ଆମ ଓଡ଼ିଶା ଭଳି ଜାଗାରେ ଏଠି ପାଣି ପିଇବାକୁ ଆଜ୍ଞା ମିଳୁନି। ଆମେ 2 ଜଣ ଦୃଷ୍ଟିହୀନ ଆସିଥିଲୁ, ଏଠି ଦେଖିଲା ବେଳକୁ ଆଜ୍ଞା ପାଣି ନାହିଁ। ଭାଇ, ଟିକେ ଟ୍ୟାପ୍ ମୋଡ଼ିକି ଦେଖନ୍ତୁ, କ'ଣ ଅନୁଭବ କରୁଛନ୍ତି ପାଣି ନାହିଁ ବୋଲି?
ପାଣି ନାହିଁ ଆଉ ଚାରିଆଡ଼େ ଇଏ କଲୁ, ପାଣି ନାହିଁ, ପାଣି ପାଇଁ।
ଆଚ୍ଛା, ସରକାର ଏଠି 5 ଟଙ୍କାରେ ଖାଇବା ଦେଇଛନ୍ତି, ହେଲେ କିନ୍ତୁ ପିଇବା ପାଇଁ ପାଣି ନାହିଁ, ନାଇଁ କି? ଟିକେ ଟ୍ୟାପ୍ ମୋଡ଼ିକି ଦେଖନ୍ତୁ, ପାଣି ବାହାରୁଥିବ କାଳେ। ଦେଖିଲେ? ଆଉ ଟିକେ ବାଁକୁ ଯାଆନ୍ତୁ। ହଁ, ସେଇ ଟ୍ୟାପ୍ ଗୁଡ଼ାକ ମୋଡ଼ନ୍ତୁ। ନାହିଁ, ପାଣି ନାହିଁ ନା ଆଜ୍ଞା? ସମ୍ପୂର୍ଣ୍ଣ ଭାବରେ ଏଠି ପାଣି ମଧ୍ୟ ନାହିଁ। ଓଡ଼ିଶା, ଆମ ଓଡ଼ିଶା ଏତେ ଦୁର୍ଭାଗ୍ୟଜନକ, ଏଠି 5 ଟଙ୍କାରେ ଲୋକଙ୍କୁ ଖାଇବା ମିଳୁଛି। ଆମେ ଖାଇବା ପାଇଁ ଶାନ୍ତି ଖୁସିରେ ଖାଇକି ଯାଇପାରୁଛୁ, କିନ୍ତୁ ବହୁତ ଦୁର୍ଭାଗ୍ୟ କଥା, ଏଠି ପିଇବା ପାଇଁ ପାନୀୟ ଜଳର ସୁବିଧା ନାହିଁ। ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଆପଣ ସମସ୍ତେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ କି ଆମେ ଜାଣିବା ଦରକାର କି ଆମ ଓଡ଼ିଶା ଏତେ ପଛରେ ଅଛି, ଆମକୁ ପିଇବା ପାଇଁ ପାଣି ଆଜ୍ଞା ମିଳୁନି ଏଠି। ଧନ୍ୟବାଦ।